ଏ ହେଉଛନ୍ତି ଜଣେ ସୁନାମଧନ୍ୟ ଯଜ୍ଞ ବିଶାରଦ ପଣ୍ଡିତ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାପାତ୍ର। ଘର ହେଉଛି ଭାପୁର, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଟିକିରିପଡ଼ା ପଞ୍ଚାୟତରେ। ଆସନ୍ତୁ ତାଙ୍କୁ କିଛି ପଚାରିକି ବୁଝିବା। ଆଚ୍ଛା ପଣ୍ଡିତ, ନମ ନାରାୟଣ।
ନମ ନାରାୟଣାୟ।
ଆପଣ ସବୁ ବିଷୟରେ କହୁଛନ୍ତି, ଜଣେ ଭଲ ଯଜ୍ଞ ବିଶାରଦ। ବାସ୍ତବରେ ସଂସାରରେ ପ୍ରକୃତରେ ବନ୍ଧୁ କିଏ ସେ? ପ୍ରକୃତ ବନ୍ଧୁ କାହାକୁ ଆମେ କହିବା? ପୁଅକୁ ବନ୍ଧୁ ବୋଲି କହିବା ନା ଝିଅକୁ ବନ୍ଧୁ ବୋଲି କହିବା ନା ଜନନୀ ନା ପିତା ନା ମାତା ନା ସଖା ସହୋଦର? ଏମାନେ ପ୍ରକୃତରେ ଆମର ପ୍ରକୃତ ବାନ୍ଧବ କି? ଏମାନେ ଆମର ପ୍ରକୃତରେ ବାନ୍ଧବ ନା ପ୍ରକୃତରେ ଆଉ ନିଜର ବୋଲିକି ଆଉ କିଏ ଜଣେ ଅଛନ୍ତି? କେତେ ଜଣ ଆମର ବନ୍ଧୁ ଅଛନ୍ତି?
ଆମର ପ୍ରକୃତ ବନ୍ଧୁ ହେଉଛନ୍ତି, ଏ ଜୀବକୁ ଉଦ୍ଧାର କରିବା ପାଇଁ 6 ଜଣ ବନ୍ଧୁ ଆମର ଅଛନ୍ତି। ଉପନିଷଦ କହିଲେ, ସତ୍ୟମ ମାତା ପିତା ଜ୍ଞାନ ଧର୍ମଭ୍ରାତା ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ଷଡ଼େତେ ଜୀବ ବାନ୍ଧବା। ସତ୍ୟ କଥା କହିବା, ସର୍ବଦା ସତ୍ୟ କଥା କହିବା ହେଲା ମାତା, ସତ୍ୟମ ମାତା। ପିତା ଜ୍ଞାନମ, ଜ୍ଞାନ ଆହରଣ କରିବା ହେଲେ ବାପା, ପିତା ଜ୍ଞାନମ। ଧର୍ମ ଭ୍ରାତା, ଧର୍ମ କର୍ମରେ ରତ ହେବା ସିଏ ହେଲା ଆମର ଭାଇ। ଦୟା ସଖା, ଜୀବ ପ୍ରତି ଦୟା ହେଲା ଏ ଆମର ସଖା। ଶାନ୍ତି ପତ୍ନୀ, ସର୍ବଦା ଶାନ୍ତିର ରହିବା ଏ ହେଲା ଆମ ପତ୍ନୀ। କ୍ଷମା ପୁତ୍ର, ଜୀବ ପ୍ରତି କ୍ଷମା କରିବା ଇଏ ହେଲା ଆମର ପୁତ୍ର। କ୍ଷମା ଯାହାର, ଭାଗବତ କହିଲେ, କ୍ଷମା ଯାହାର ହୃଦୟ ରହେ ବିଷ୍ଣୁ ବସନ୍ତି ତାର ଦେହେ। କ୍ଷମା ପୁତ୍ର ଷଡ଼େତେ ଜୀବ ବାନ୍ଧବା। ଏଇ 6 ଜଣ ଆମର ପଞ୍ଚତ୍ୱ ସମୟରେ, ଅନ୍ତିମ ସମୟରେ ଏଇମାନେ ଆମକୁ ସାହାଯ୍ୟ କରିବେ, ଜୀବର ଉଦ୍ଧାର ହେଇଯିବ।
ଆଉ ଥରେ ଟିକେ ସେ ଶ୍ଲୋକଟାକୁ ଗାଇଲେ।
ସତ୍ୟମ ମାତା ପିତା ଜ୍ଞାନ ଧର୍ମ ଭ୍ରାତା ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ଷଡ଼େତେ ଜୀବ ବାନ୍ଧବା।
ଏଇ 6 ଜଣ ହେଉଛି ବାସ୍ତବରେ ବନ୍ଧୁ।
ବାସ୍ତବରେ ବନ୍ଧୁ।
କାରଣ ସତ୍ୟ ହେଉଛି ମା।
ମା।
ସତ୍ୟ।
ପିତା ଜ୍ଞାନ।
ପିତା ହେଉଛନ୍ତି ଜ୍ଞାନ।
ଜ୍ଞାନ।
ଧର୍ମ ହେଉଛନ୍ତି ଭ୍ରାତା।
ଦୟା ହେଲେ ସଖା।
ପ୍ରକୃତରେ ସତ୍ୟ ହିଁ ମା।
ମା।
ମା ସତ୍ୟ, ପିତା ସତ୍ୟ ନୁହେଁ।
ନୁହଁ।
ପିତା ହେଉଛି ଜ୍ଞାନ।
ଜ୍ଞାନ।
ମା ଜଣେଇ ଦେବାରୁ ପିତା କିଏ ସେ ଆମେ ଜାଣିପାରିଲେ। ଧର୍ମ ହେଉଛି ଭ୍ରାତା।
ଭ୍ରାତା। ଦୟା ସଖା।
ଦୟା ହେଉଛି ସଖା।
ଶାନ୍ତି ପତ୍ନୀ।
ହଁ, ଶାନ୍ତି ପତ୍ନୀ।
କ୍ଷମା ପୁତ୍ର।
କ୍ଷମା ପୁତ୍ର।
ଏଇ 6 ଜଣ ଆମର ପ୍ରକୃତ ବନ୍ଧୁ।
ଜୟ ଜଗନ୍ନାଥ।
ଜୟ।